ରାଗିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏବେ ସବୁଠି ସମାଲୋଚନା ପରେ ଏବେ ପୁଣି ଥରେ ସମୀକ୍ଷା ବୈଠକ ଡାକିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ଆଜି ମୁଖ୍ୟମନ୍ତ୍ରୀ। ଭିସି ବା ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ ସବୁ ଜିଲ୍ଲାର ଏସ୍ପି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଆଜି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବୈଠକ ଡାକିଲେଣି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ଆଜି ବୈଠକ ବସିବ, ଯେଉଁଠି ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ପୋଲିସ ଡିଜି ଉପସ୍ଥିତ ରହିବେ। ବୈଠକରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା ହେବ। ସମସ୍ତ ଜିଲ୍ଲାର ଏସ୍ପି ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଯେଉଁଭଳି ଭାବରେ ଅପରାଧ ଘଟୁଛି, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଦର୍ଶକ ବନ୍ଧୁ, କ୍ରାଇମ୍ ସିଟି ହିସାବରେ ଓଡ଼ିଶା ତ ଦ୍ୱିତୀୟ ସ୍ଥାନକୁ ପଳାଇଲାଣି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ତ କେଉଁଠି କଙ୍ଗାରୁ କୋର୍ଟ, ଅର୍ଥାତ୍ କେଉଁଠି ଲୋକକୁ ପିଟି ପିଟି ମାରିଦେଲେଣି ତ ଆଉ କେଉଁଠି ଲୋକଙ୍କ ହାତକୁ କାଟି ପକାଇଲେ। ହାତକୁ କାଟିଦେବା ଫଳରେ ଓଡ଼ଗାଁରେ ବି ଜଣଙ୍କର ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, ଖବରକାଗଜ ଲେଉଟାଇଲେ, ଟିଭି ଖୋଲିଲେ, ସୋସିଆଲ ମିଡ଼ିଆ ଦେଖିଲେ, ସବୁଠି କେବଳ ଏହି ହିଂସାକାଣ୍ଡର କାହାଣୀ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ରାଗିଛନ୍ତି। ଶନିବାର ପଶ୍ଚିମବଙ୍ଗରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ଲୋକସଭା ଭବନରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରି ଡିଜିଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ଆଉ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ବୈଠକ ଡାକୁଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଜି କ'ଣ ଆଲୋଚନା କରିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ପୁଣି ଥରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, Odisha Bhaskar.